ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା 29 ତାରିଖର ଲେସନ୍ ନୋଟ୍, ସୋମବାର, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10:30ରୁ 11:15, ହସ ଖୁସି ଓଡ଼ିଆ। ଟପିକ୍ ହେଲା କ୍ରିକେଟ ଖେଳ। ସ୍ପେସିଫିକ୍ ଅବଜେକ୍ଟିଭ, ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 215। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର ପ୍ରଶ୍ନର ଉତ୍ତର ମୌଖିକ ଭାଷାରେ ପ୍ରକାଶ କରିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର କହିବା ଆଉ ଶବ୍ଦ ପଢ଼ିବା ପାଇଁ କହିବେ। ତାପରେ ଦ୍ୱିତୀୟ ପିରିୟଡ଼, 11:15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 29, କାର୍ଯ୍ୟଫର୍ଦ୍ଦ ପୂରଣ। OD 215 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆସିଲା ତୃତୀୟ ପିରିୟଡ଼, 12ଟାରୁ 12:40, ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା, ସାନ ବଡ଼ ସଂଖ୍ୟା ଚିହ୍ନଟ। M203 ହେଲା ୟେଲୋ କୋଡ୍। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଦଶକ ଘରର ଅଙ୍କ ସମାନ ହେଲେ ଯାହାର ଏକକ ଘର ଅଙ୍କ ବଡ଼ ସେଇ ସଂଖ୍ୟାଟି ବଡ଼, ଏହି ଧାରଣା ପିଲାମାନେ ପାଇବେ। ସଂଖ୍ୟା କାର୍ଡ ହେଲା TLM। ଶିକ୍ଷକ ପିଲାମାନଙ୍କୁ ସାନ ଓ ବଡ଼ ସଂଖ୍ୟାର ଧାରଣା ଦେବେ। ଚତୁର୍ଥ ପିରିୟଡ଼, 12:40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 8, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। M203 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା TLM। ଶିକ୍ଷକ ପିଲାମାନଙ୍କୁ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ହସ ଖୁସି, 2ଟାରୁ 2:40, ପରିବେଶ। ଟପିକ୍ ହେଲା କ୍ରିକେଟ ଖେଳ, ଅଭ୍ୟାସ କାର୍ଯ୍ୟ କରିବେ। OD 215 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 3ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପଢ଼ିବେ ଆଉ ଲେଖିବେ। ବହି ହେଲା TLM। ଶିକ୍ଷକ ପିଲାମାନଙ୍କୁ ଶବ୍ଦ ସଠିକ୍ ଉଚ୍ଚାରଣ କରି ପଢ଼ିବା ଓ ଲେଖିବା ପାଇଁ କହିବେ। ତାପରେ ହେଲା ଷଷ୍ଠ ପିରିୟଡ଼, 2:40ରୁ 3:20, ଚିତ୍ର ପୋଷ୍ଟର, ଏକ ଗଳି ରାସ୍ତା, ଚିତ୍ର ଆଧାରିତ ଆଲୋଚନା। OD 207 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖିବେ ଆଉ ଚିତ୍ର ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ପୋଷ୍ଟର ହେଲା TLM। ଶିକ୍ଷକ ଚିତ୍ର ପୋଷ୍ଟର ଦେଖାଇ ଚିତ୍ର ସମ୍ପର୍କିତ ପ୍ରଶ୍ନ ପଚାରିବେ। ତାପରେ ହେଲା ସପ୍ତମ ପିରିୟଡ଼, 3:20ରୁ 4ଟା, କର୍ମାନୁଭିତ୍ତି ଶିକ୍ଷା, ମାଟିରୁ ଖେଳନା ତିଆରି କରିବେ। ଖେଳନା ତିଆରି, ପିଲାମାନେ ମାଟିରୁ ବିଭିନ୍ନ ପ୍ରକାର ଖେଳନା ତିଆରି କରିବେ। ମାଟି ହେଲା TLM। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳନା ତିଆରି କାର୍ଯ୍ୟ କରାଇବେ। ଇଏ ଥିଲା ଦ୍ୱିତୀୟ ଶ୍ରେଣୀର। ତାପରେ ଦେଖିବା ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼, 10:30ରୁ 11:15, ଆମ ଭାଷା ଆମ ସାହିତ୍ୟ। ଟପିକ୍ ହେଲା ଭାସିଯା ଆମର କାଗଜ ଡଙ୍ଗା। ସ୍ପେସିଫିକ୍ ଅବଜେକ୍ଟିଭ, କବିତା ଆବୃତ୍ତି। Yellow code OD 302। Learning outcome, ପିଲାମାନେ କବିତାର ତୃତୀୟ ଓ ଚତୁର୍ଥ ପଦ ଭାବଭଙ୍ଗୀ ସହିତ ଆବୃତ୍ତି କରିବେ। ବହି ହେଲା TLM। Learning activity ହେଲା ଶିକ୍ଷକ ପିଲାମାନଙ୍କୁ କବିତା ଆବୃତ୍ତି କରିବା ପାଇଁ କହିବେ। ଦ୍ୱିତୀୟ ପିରିୟଡ଼, 11:15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 29, କାର୍ଯ୍ୟଫର୍ଦ୍ଦ ପୂରଣ। OD 306 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତୃତୀୟ ପିରିୟଡ଼, 12ଟାରୁ 12:40, ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବେ। M302 ହେଲା ୟେଲୋ କୋଡ୍। ପିଲାମାନେ ସଂଖ୍ୟା ଦେଖି ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଚିହ୍ନିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ବିଷୟରେ ଧାରଣା ଦେବେ। ଚତୁର୍ଥ ପିରିୟଡ଼, 12:40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 7, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। M302 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ପଞ୍ଚମ ପିରିୟଡ଼, 2ଟାରୁ 2:40, କେଉଁଠି କ'ଣ ହୁଏ, ଦମକଳ କେନ୍ଦ୍ର, ଯେଉଁଟାକି ଜଣା ଅଜଣା, ଅଭ୍ୟାସ କାର୍ଯ୍ୟ। E304 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବା ଆଉ ଲେଖିବା ପାଇଁ କହିବେ। ତାପରେ ଆସିଲା ଷଷ୍ଠ ସିକ୍ସ ପିରିୟଡ଼, 2:40ରୁ 3:20, ମାଇ ଇଂଲିଶ ବୁକ୍, ସ୍କୁଲ ହେଲା ଟପିକ୍। ମ୍ୟାଚିଂ ଆକ୍ଟିଭିଟି ହେଲା ସ୍ପେସିଫିକ୍ ଅବଜେକ୍ଟିଭ। EN307 ହେଲା yellow code. The students will match pictures with pictures and writing with pictures. Book ହେଲା TLM। The teacher will tell the students to match activities with draw line. ଗାର ଟାଣିକି ଆକ୍ଟିଭିଟିକୁ ମ୍ୟାଚ୍ କରିବେ। ତାପରେ ଆସିଲା ସପ୍ତମ ପିରିୟଡ଼, 3:20ରୁ 4ଟା, ଗଳ୍ପ କାର୍ଡ଼, ନୂଆ ଘୁଙ୍ଗୁର ହେଲା ଟପିକ୍, ମାର୍ଗଦର୍ଶୀ ପଠନ। OD303 ହେଲା ୟେଲୋ କୋଡ୍। ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପକୁ ପଢ଼ିବେ ଆଉ ସାରାଂଶ ନିଜ ଭାଷାରେ କହିବେ। ଗଳ୍ପ କାର୍ଡ଼ ହେଲା TLM। ଶିକ୍ଷକ ଗଳ୍ପଟିକୁ ମାର୍ଗଦର୍ଶୀ ପଠନ କରିବେ।
ଆଉ ପିଲାଙ୍କୁ ସ୍ୱାଧୀନ ପଠନ କରିବା ପାଇଁ କହିବେ। ଇଏ ଥିଲା ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।